ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ମାରି ନପାରି ନିଜେ ମଲା। ପରିବେଷଣ ଶିବାଶିଷ ମହାନ୍ତି। ନଟ ସାହୁଙ୍କର ଜଡ଼ା କିଆରି ବେଶ୍ ଗଛଗୁଡ଼ିକ ସୁନ୍ଦର ହୋଇ ବଢ଼ିଥାଏ। କଅଁଳ ଛନ ଛନ ଶାଗୁଆ ପତରଗୁଡ଼ିକ ପବନରେ ନାଚୁଥାନ୍ତି। ତାର ତଳେ ଦୁବ ଘାସଗୁଡ଼ିକ ବଢ଼ିଥାଏ। ତାହାକୁ ଦେଖିଲେ ପଶୁମାନଙ୍କର ଲୋଭ ହେବ। ତାହାର ଅଳ୍ପ ଦୂରରେ କେତୋଟି କିଆବୁଦା, ତାହାରି ଭିତରେ ଠେକୁଆଟି ବସା କରି ରହିଥାଏ। ସେ କଅଁଳ ଦୁବକୁ ଦେଖି ଲୁଚି ଲୁଚି ଯାଇ ମନ ଇଚ୍ଛା ପେଟ ପୂରାଇ ଖାଏ। ଟିକିଏ କିଛି ଶବ୍ଦ ହେଲେ ଚମକି ପଡ଼େ। କିଛି ସମୟ ପରେ ପୁଣି କିଆବୁଦାକୁ ଫେରିଯାଏ। କିଛି ଦୂରରେ ଗୋଟିଏ ଛୋଟ ଝଙ୍କାଳିଆ ବରଗଛ, ତାହାରି ତଳରେ ଗୋଟାଏ ବିଲୁଆ ଗାତ କରି ରହିଥାଏ। ସେ ଦେଖିଲା ଠେକୁଆଟିଏ ସେହି ଜଡ଼ା କିଆରିକୁ ପ୍ରତ୍ୟେକ ଦିନ ଯାଉଛି। ସେ ମନରେ ଭାବିଲା, କେମିତି ତାର ମାଂସକୁ ଖାଇବ। ଏହା ଭାବି ବିଲୁଆ ଓରୁଣ୍ଡି ରହିଲା। ଦିନେ ଠେକୁଆ ଜଡ଼ା କିଆରି ଭିତରେ ପଶି ମନ ଖୁସିରେ କଅଁଳ ଦୁବ ଘାସକୁ ଖାଉଥାଏ। ସେ ଏପାଖ ସେପାଖ ଡେଉଁଥାଏ। ଗଛରେ ଜଡ଼ା ଶୁଖି ଠୋ ଠୋ ଫୁଟୁଥାଏ। ସେ ଶବ୍ଦରେ ଠେକୁଆ ଚମକି ପଡ଼ୁଥାଏ। ଏପାଖ ସେପାଖ ଅନାଇ ପୁଣି ଖାଇବାରେ ମନ ବଳାଉଥାଏ। ଏଥର ତାକୁ ଗୋଟାଏ ଶବ୍ଦ ଶୁଭିଲା। ସେ ଅନାଇ ଦେଖିଲା, କିଛି ଦୂରରେ ବିଲୁଆ ତାକୁ ଅନାଇଛି। ସେ ଜାଣିଲା, ବିଲୁଆ ତାକୁ ନିଶ୍ଚୟ ଖାଇବ। ସେ ଭୟରେ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। ବିଲୁଆକୁ ଛାଡ଼ିବା ଜନ୍ତୁ, ସେ ତାର ପଛେ ପଛେ ଦୌଡ଼ିବାକୁ ଲାଗିଲା। ଠେକୁଆ କିଛି ଉପାୟ ନ ପାଇ ଗୋଟାଏ କିଆ ବୁଦା ଭିତରକୁ ପଶିଗଲା। ବିଲୁଆ ଯାଇ ସେଠାରେ ପହଞ୍ଚି ଠେକୁଆକୁ ନ ପାଇ ସେ ଅନାଇଲା। କିଆପତ୍ର ଗୁଡ଼ିକ ହଲୁଛି। ସେ ମନରେ ଭାବିଲା, ଠେକୁଆ ଏହି ବୁଦା ଭିତରେ ରହିଛି। ବିଲୁଆ ସେ ବୁଦା ଭିତରକୁ ଯେମିତି ପଶିଛି, ସେ କିଆ ବୁଦାରେ ବରୁଡ଼ି ବସା କରିଥାଏ। ବିଲୁଆର ତ ଠେକୁଆର କୋମଳ ମାଂସ ଖାଇବାରେ ମନ। ସେ ଏପାଖ ସେପାଖ ଦନାଡିଛି। ବରୁଡ଼ିମାନେ ରାଗରେ ଏପାଖ ସେପାଖ ବିନ୍ଧି ହୋଇଗଲେ। ସେ ଖାଲି ପ୍ରାଣ ବିକଳରେ ଛଟପଟ ହୋଇ ହୁକେ ହୋ ହୁକେ ହୋ ହୋଇ ଗଡ଼ି ସେହିଠାରେ ପଡ଼ି ମରିଗଲା। ଠେକୁଆ ବୁଦାରୁ ବାହାରି ଦେଖେ ତ ବିଲୁଆ ମରିଯାଇଛି। ସେହି ଦିନଠାରୁ ଠେକୁଆ ମନ ଖୁସିରେ ବୁଲି ବୁଲି ଘାସ ଶାନ୍ତିରେ ଖାଇଲା। କଥାରେ ଅଛି, କାହାରି ମନ୍ଦ ଚିନ୍ତ ନାହିଁ କେବେ, ତୁମ୍ଭର ମନ୍ଦ ଈଶ୍ୱର ଚିନ୍ତା କରିବେ।